ନମସ୍କାର friends, welcome to Sagarika Study channel. ମୁଁ ଆଜି ଡିସ୍କସନ୍ କରିବି ସାଇନ୍ସର ଗୋଟେ important topic, human digestive system, ଯେଉଁ ଟପିକ୍ରୁ ଏକ୍ଜାମ୍ରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ତେଣୁ ଭିଡ଼ିଓକୁ ଭଲ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ କହିଲେ ଆମର ମାନବ ପାଚନ ତନ୍ତ୍ର। ଆମେ ମାନବ ପାଚନ ତନ୍ତ୍ର ଡିସ୍କସନ୍ କରିବା ପୂର୍ବରୁ ଜାଣିବା ପାଚନ କ୍ରିୟା କାହାକୁ କହନ୍ତି। Digestion system. Digestion is the process in which complex organic material is converted into simple organic substances by water irresistible enzymes. ଆମେ ପାଚନ କ୍ରିୟା କାହାକୁ କହିବା ନା, ଯେଉଁଥିରେ ଜଟିଳ କାର୍ବନିକ ପଦାର୍ଥକୁ କିଛି ଏନଜାଇମ୍ ମିଶାଇ ସରଳ ପଦାର୍ଥରେ କନଭର୍ଟ କରାଯାଇଥାଏ, ତାକୁ ଆମେ ପାଚନ କ୍ରିୟା କହିଥାଉ। ବୁଝିହେଲା? ମନେ ରଖନ୍ତୁ, digestion is of two types. ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଇଣ୍ଟ୍ରାସେଲୁଲାର ଡାଇଜେସନ୍ ସିଷ୍ଟମ୍, ଦୁଇରେ ହେଉଛି ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ସିଷ୍ଟମ୍। ତାହେଲେ ଚାଲନ୍ତୁ ଦେଖିବା ଇଣ୍ଟ୍ରାସେଲୁଲାର ଡାଇଜେସନ୍ ସିଷ୍ଟମ୍ କାହାକୁ କୁହାଯାଏ। When the process of digestion takes place inside the cell, it is called intracellular digestion. ମନେ ରଖନ୍ତୁ, ଯେଉଁ ପାଚନ ଆମର ସେଲ୍ ଭିତରେ ହୋଇଥାଏ, ତାକୁ ଆମେ ଅନ୍ତଃକୋଷିକାୟ ପାଚନ କହିବା। ଆଉ ଯଦି ଆମେ ତାର ଏକ୍ଜାମ୍ପଲ୍ କହିବା, ଏକ୍ଜାମ୍ପଲ୍ରେ କ'ଣ କ'ଣ ହେବ? ଏମିବା, ପାରାମେସିୟମ୍, ସ୍ପଞ୍ଜ ଏଟସେଟ୍ରା ହେଲା। ଏସବୁ ହେଉଛି ଆପଣଙ୍କ ଅନ୍ତଃକୋଷିକାୟ ପାଚନର ଉଦାହରଣ। ଆପଣଙ୍କର ଏକ୍ଜାମ୍ରେ ଆସିବ, ଦୁଇଟି ଇଣ୍ଟ୍ରାସେଲୁଲାର ଡାଇଜେସନ୍ ସିଷ୍ଟମ୍ର ଉଦାହରଣ ଦିଅ। ଆପଣ ସେତେବେଳେ ଜାଣିଥିବେ ହେଲେ କରିଦେବେ। କ'ଣ କରିବେ? ଏମିବା, ପାରାମେସିୟମ୍, ସ୍ପଞ୍ଜ। ଏବେ ଚାଲନ୍ତୁ ଦେଖିବା ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ସିଷ୍ଟମ୍ କାହାକୁ କୁହାଯାଏ। When the process of digestion is outside the cell, then it is called extracellular digestion. ମାନେ ଯେଉଁ ପାଚନ ଆମର ସେଲ୍ ବାହାରେ ହୋଇଥାଏ, ତାକୁ ଆମେ ବାହ୍ୟ କୋଷିକାୟ ପାଚନ କହିବା ବା ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ସିଷ୍ଟମ୍। ବୁଝିହେଲା? ଯଦି ଆମେ ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ସିଷ୍ଟମ୍ର ଏକ୍ଜାମ୍ପଲ୍ କହିବା, ତାହେଲେ କ'ଣ ହେବ? ମଲୁସ୍କା, ଆନେଲିଡା ଆଉ କର୍ଡେଟା। ଏସବୁ ହେଉଛି ବାହ୍ୟ କୋଷିକାୟ ପାଚନର ଉଦାହରଣ। ତାହେଲେ ଏବେ ଚାଲନ୍ତୁ ଜାଣିବା ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ। Digestive system is found in human digestion, ମାନେ ଆମେ ହ୍ୟୁମାନ୍ ଡାଇଜେସନ୍ରେ ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ପାଇବା। It has two parts, ମାନେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଏଲିମେଣ୍ଟାରୀ କେନାଲ, ଦୁଇରେ ହେଉଛି ଆସେସରି ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ତାହେଲେ ମେନଲି ଆମେ ପଢ଼ିବା ଏଲିମେଣ୍ଟାରୀ କେନାଲ ବିଷୟରେ। ଏଇଟା ହେଉଛି ଆପଣଙ୍କର ମୁଖ୍ୟ, ଏଇଠୁ ଆପଣଙ୍କର ବେଶୀ କ୍ୱେଶ୍ଚନ୍ ଆସିବ। ତାହେଲେ ଚାଲନ୍ତୁ ଜାଣିବା ଏଲିମେଣ୍ଟାରୀ କେନାଲ ବିଷୟରେ। ଏଲିମେଣ୍ଟାରୀ କେନାଲ କହିଲେ ଖାଦ୍ୟନଳୀ। The diet starts from the mouth and spread to the anus. ଦେଖନ୍ତୁ, ଯେଉଁ ଏଲିମେଣ୍ଟାରୀ କେନାଲ ଅଛି ନା, ସିଏ ଆମର ମାଉଥରୁ ଆରମ୍ଭ ହୋଇକି ଏନସ୍ ପର୍ଯ୍ୟନ୍ତ ଶେଷ ହେଇଛି। ଆମେ କହିଥାଉ ଏହାକୁ କ'ଣ ନା alimentary canal. It has the following limbs. ଦେଖନ୍ତୁ, ଏକରେ କ'ଣ ଦେଇଛି? ମାଉଥ୍। ମାଉଥ୍ କହିଲେ ମୁଖ ବା ପାଟି। ତାପରେ ଦୁଇରେ କ'ଣ? ମୁଖରୁ କୁଆଡ଼େ ହେଇକି ଯିବ ପାଟିରୁ? ଆମର ବୁକାଲ କାଭିଟି। ବୁକାଲ କାଭିଟି କହିଲେ ମୁଖ ଗହ୍ୱର। ତାପରେ ଥାର୍ଡ଼ରେ ଏସୋଫାଗସ୍। ଏସୋଫାଗସ୍ କହିଲେ ଗ୍ରାସନଳୀକୁ ଯିବ। ତାପରେ ଫୋର୍ରେ ଷ୍ଟମାକ୍। ଷ୍ଟମାକ୍ କହିଲେ କ'ଣ? ଆମାଶୟ। ଫାଇଭରେ ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ କହିଲେ ଛୋଟ ଅନ୍ତି। ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯିବ। ଲାର୍ଜ ଇଣ୍ଟେଷ୍ଟାଇନ୍ କହିଲେ ବଡ଼ ଅନ୍ତି। ତାପରେ ଶେଷରେ ଏନସ୍କୁ ଯିବ। ଏନସ୍ କହିଲେ ନଳୀ ହେଲା, ସେଠି ଶେଷ। ଏବେ ଡାଇଗ୍ରାମ ଦେଖନ୍ତୁ, ମାଉଥରୁ ଆମର ଆରମ୍ଭ ହେଇକରି ଏଠି ଏନସ୍ରେ ଯାଇକି ଶେଷ ହେଲା। ଏଇଟା ହେଉଛି ଆମର କ'ଣ? ଏଲିମେଣ୍ଟାରୀ କେନାଲ। ମନେ ରଖନ୍ତୁ, ଏହାର ଲମ୍ବ କେତେ? ଲମ୍ବ ହେଉଛି 10ରୁ 12 ମିଟର। କ୍ୱେଶ୍ଚନ୍ ଆସିବ, ଏଲିମେଣ୍ଟାରୀ କେନାଲର ଲମ୍ବ କେତେ ହେଲେ ଆପଣ ଆନ୍ସର୍ ଦେବେ କ'ଣ? 10ରୁ 12 ମିଟର। ବୁଝିହେଲା? ଆଉ ଦେଖନ୍ତୁ, ଏହାକୁ ବହୁତ ସାରା ପାର୍ଟରେ ବିଭକ୍ତ କରାଯାଇଛି। ଏସବୁକୁ ଆମେ ଡିସ୍କସନ୍ କରିବା। ମୁଁ ଏହାକୁ ଡାଇଗ୍ରାମ ନେଇ ଡିସ୍କସନ୍ କରିଦେଇଛି। ପୁରା ଗୋଟେ ଗୋଟେ କରି ସବୁ ଡିସ୍କସନ୍ କରିବା। ସେଥିପାଇଁ ବିନା ସ୍କିପ୍ରେ ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ପ୍ରଥମଟା କ'ଣ? ତା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ଆମ ଶରୀରରେ ବହୁତ ସାରା ଗ୍ରନ୍ଥି ଅଛି। ଗ୍ରନ୍ଥି ମାନେ ଗ୍ଲାଣ୍ଡ। ଗ୍ରନ୍ଥିରୁ ଆମର ରସ ଝରିଥାଏ, ହେଲା। ପୁଣି ସେଇ ରସରେ ଏନଜାଇମ୍ ଥାନ୍ତି, ଆଉ ସେଇ ଏନଜାଇମ୍ ଦ୍ୱାରା ଆମର କ'ଣ ହେଇଥାଏ ନା ପାଚନ ହୋଇଥାଏ। ଆମେ ଯେଉଁ ଭାତ ଖାଉଛୁ ନା, ସେଗୁଡ଼ା ଏନଜାଇମ୍ ଦ୍ୱାରା ପାଚନ ହେଉଛି। ଆମେ ଯେଉଁ ଭାତ ଖାଉଛୁ ବା ଯେକୌଣସି ଜିନିଷ ଖାଉଛୁ, ସେ କ'ଣ ହେବ ନା ଏଠି ସେ ଆମର ଖାଦ୍ୟ ନଳୀ ଦେଇକି ଆସିବ। ତାପରେ ଯାଇକି କେଉଁଠି ମିଶିବ? ଷ୍ଟମାକରେ ଯାଇକରି ମିଶିବ। ଏଠାରେ ଟିକେ ଭଲ ଭାବରେ ଡାଇଗ୍ରାମକୁ ଲକ୍ଷ୍ୟ କର। କ'ଣ ହେବ ନା ଷ୍ଟମାକରେ ଟିକେ କାମ କରିକି ତାପରେ କେଉଁଠି ଯିବ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ମିଶିବ, ହେଲା। ଏଠାରେ ବେଶୀ ସମୟ ଖାଦ୍ୟ ରହିଥାଏ, ମନେ ରଖନ୍ତୁ। ତାପରେ କ'ଣ ହେବ ନା ଲାର୍ଜ ଇଣ୍ଟେଷ୍ଟାଇନ୍ ଦେଇକି ଏନସ୍ ଦେଇକି ବାହାରକୁ ବାହାରିଯିବ। ଏଇଟା ହେଉଛି ଆମର ପୁରା ଖାଦ୍ୟ ପ୍ରୋସେସ୍। ଏଇଠୁ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଆସିବ। ଯେଉଁ ଆମେ ଖାଦ୍ୟ ଖାଉଛୁ, ଯେଉଁ ଆମ ଖାଦ୍ୟ ଡାଇଜେସନ୍ ହେଉଛି, ତାକୁ କିଏ ଡାଇଜେସନ୍ କରିଥାଏ? ଆନ୍ସର୍ କ'ଣ ହେବ? ଏନଜାଇମ୍। ଏନଜାଇମ୍ କେଉଁଥିରୁ ଆସିଥାଏ? ଗ୍ରନ୍ଥିର ରସରୁ, ହେଲା। ଠିକ୍ ଅଛି, ଏବେ ଫାଷ୍ଟରୁ ଦେଖନ୍ତୁ। ଫାଷ୍ଟ ଅଛି ଆମର ମାଉଥ୍। ମାଉଥ୍ ମାନେ ଆମେ ଯେଉଁଠି ଖାଦ୍ୟ ଖାଇଥାଉ, ପାଟି, ହେଲା। ପାଟିର ଆମ ଲାଳରେ ଟାଇଲିନ୍ ନାମକ ଏନଜାଇମ୍ ମିଳିଥାଏ, ହେଲା। ସେ ଷ୍ଟାର୍ଚକୁ ପାଚନ କରିଥାଏ। ଠିକ୍ ଅଛି। କ୍ୱେଶ୍ଚନ୍ ଆସିବ, ଷ୍ଟାର୍ଚକୁ କେଉଁ ଏନଜାଇମ୍ ପାଚନ କରିଥାଏ? ହେଲେ କ'ଣ ଲେଖିବ? ଆନ୍ସର୍ କ'ଣ ହେବ? ଟାଇଲିନ୍। ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ପାଟିରେ ଆମର ଆଉ ଗୋଟେ ଏନଜାଇମ୍ ଅଛି, ଲାଇସୋଜମ୍। ସେ କ'ଣ କରିଥାଏ? ଲାଇସୋଜମ୍ ଏନଜାଇମ୍ ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରିଥାଏ। ଏଇ ଦୁଇଟି ହେଉଛି ମାଉଥର ମୁଖ୍ୟ କାମ, ହେଲା। ତାପରେ ଦେଖନ୍ତୁ ଇସୋଫାଗସ୍। ଇସୋଫାଗସ୍ ମାନେ ଆମର ଗ୍ରାସନଳୀ। ତାପରେ ଆମର 4 ନମ୍ବର ପଏଣ୍ଟ ଦେଖନ୍ତୁ, ଷ୍ଟୋମାକ୍। ଷ୍ଟୋମାକ୍ କହିଲେ କ'ଣ? ଆମାଶୟ। ଯେତେବେଳେ ଆମେ ଖାଦ୍ୟ ଖାଉଛୁ, କ'ଣ ହେଉଛି? ସେ ଖାଦ୍ୟ ନଳୀ ଦେଇ ଆସିକି ଆମର ଷ୍ଟୋମାକରେ ମିଶୁଛି, ହେଲା। ଆଉ ମନେ ରଖନ୍ତୁ, ଷ୍ଟୋମାକରେ କ'ଣ ହେଇଥାଏ? ଆମେ ବେଶୀ ପରିମାଣରେ ଯାହା ବି ଖାଦ୍ୟ ଖାଉଛୁ, ସବୁର ପାଚନ ଆମେ କେଉଁଠି ହେଇଥାଏ? ବେଶୀ ପରିମାଣର ଷ୍ଟୋମାକରେ ହେଇଥାଏ, ହେଲା। ଆମର ମିଲ୍କ ଜାତୀୟ ଖାଦ୍ୟ, ଫ୍ୟାଟ୍ ଜାତୀୟ ଖାଦ୍ୟ, ପ୍ରୋଟିନ୍ ଜାତୀୟ ଖାଦ୍ୟ, ଯାହା ବି ଖାଦ୍ୟ, ସବୁର ପାଚନ ଆମର ଷ୍ଟୋମାକରେ ବେଶୀ ପରିମାଣରେ ହୋଇଥାଏ, ହେଲା। ଆଚ୍ଛା କହିଲ, କ'ଣ ପାଇଁ ହୋଇଥାଏ? ଆମର ଷ୍ଟୋମାକରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ମାନେ ଜଠର ଗ୍ରନ୍ଥି ମିଳିଥାଏ, ହେଲା। ତେଣୁ ଏହା ସମ୍ଭବପର ହୋଇଥାଏ। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ଆମର ଗ୍ୟାଷ୍ଟ୍ରିକ୍ ରସ ଝରିଥାଏ। ନେକ୍ସଟ ଆମର 5ରେ ଲିଭର, ହେଲା। ଲିଭର ହେଉଛି ଗୋଟେ ସବୁଠୁ ବଡ଼ ଗ୍ରନ୍ଥି, ଓଜନ ହିସାବରେ ସବୁଠୁ ବଡ଼ ଅଙ୍ଗ, ଯାହାର ଓଜନ ହେଉଛି 1500 ଗ୍ରାମ। ଆଉ ସେ କ'ଣ କରିଥାଏ? ୟୁରିଆର ନିର୍ମାଣ କରିଥାଏ ଆଉ ଜୀବାଣୁର ନଷ୍ଟ କରିଥାଏ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମର କିଛି ମେନ୍ ପଏଣ୍ଟ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ହେଇଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thanks for watching.